ବାରମ୍ବାର ଧାରଣା ଆନ୍ଦୋଳନ ପରେ ବି ଶୁଣିଲାନି ପ୍ରଶାସନ, କାନ ବି ଡେରିଲାନି କର୍ତ୍ତୃପକ୍ଷ। ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି। ଏଭଳି ଆନ୍ଦୋଳନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଏମ୍‌ପିସି ସ୍ୱୟଂଶାସିତ କଲେଜର ଛାତ୍ରଛାତ୍ରୀ। ମହାମାରୀ କରୋନା ପାଇଁ ରିଆଡମିସନ ଫି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଛନ୍ତି। କଲେଜରେ 400ରୁ ଅଧିକ ଛାତ୍ରଛାତ୍ରୀ ଏହି ଦାବି ରଖିଛନ୍ତି ପ୍ରଶାସନ ପାଖରେ। ଫି ଛାଡ଼ କରିବା ଦାବିରେ ଛାତ୍ରଛାତ୍ରୀମାନେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି। ଜାତୀୟ ରାଜପଥରେ ଧାରଣା ଦେଇଛନ୍ତି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାରମ୍ବାର ଧାରଣା ଆନ୍ଦୋଳନ ପରେ ବି ଶୁଣିଲାନି ପ୍ରଶାସନ, କାନ ବି ଡେରିଲେନି କର୍ତ୍ତୃପକ୍ଷ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି। ଏଭଳି ଆନ୍ଦୋଳନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଏମ୍‌ପିସି ସ୍ୱୟଂଶାସିତ କଲେଜର ଛାତ୍ରଛାତ୍ରୀ। ମହାମାରୀ କରୋନା ପାଇଁ ରିଆଡମିସନ ଫି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଥିଲେ ଛାତ୍ରଛାତ୍ରୀ। କଲେଜର 400ରୁ ଅଧିକ ଛାତ୍ରଛାତ୍ରୀ ଏହି ଦାବି ରଖିଛନ୍ତି। ଫି ଛାଡ଼ କରିବା ଦାବିରେ ଛାତ୍ରଛାତ୍ରୀମାନେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି। ଜାତୀୟ ରାଜପଥରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ରବୀନ୍ଦ୍ର ନାୟକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି? ଜିଲ୍ଲାପାଳଙ୍କୁ ଭେଟିଲେଣି କି ଛାତ୍ରଛାତ୍ରୀ?
ଦେଖନ୍ତୁ ଅମିୟ, ଯୋଉଭଳିଆ ଭାବରେ ସ୍ୱୟଂଶାସିତ ଯୋଉ କଲେଜ ଥିଲେ, 3 ଦିନ ଧରିକି ଧାରଣା ଦେଇଥିଲେ, ଆନ୍ଦୋଳନ କଲେ। ସେମାନେ କହିବା କଥା ହେଲା, ବାରମ୍ବାର କର୍ତ୍ତୃପକ୍ଷ ଜଣାଇବା ପରେ ସେମାନଙ୍କର ଯୋଉ ଦାବି ଥିଲା 60%, କିନ୍ତୁ ତାହାକି ହ୍ରାସ କରାହେଲା ନାହିଁ। ଶେଷରେ ଆଜି ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନେ ସ୍ୱୟଂଶାସିତ ଏମ୍‌ପିସି ସ୍ୱୟଂଶାସିତ କଲେଜ ପାଖରୁ ସେମାନେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସୁଥିଲେ। ଯାହାକି ତାଜା ସୂଚନା ମିଳୁଛି, ସେମାନେ ଏନ୍‌ଏଚ୍ 18, ତଖତପୁର ଏନ୍‌ଏଚ୍ 18 ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଛନ୍ତି। ବାଲେଶ୍ୱର ଅଞ୍ଚଳରୁ ମୟୂରଭଞ୍ଜ ଅଞ୍ଚଳକୁ ଆସୁଥିବା ଗାଡି ଗୁଡାକ ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛି ଏବଂ ବାରିପଦାରୁ ଯାଉଥିବା ବାଲେଶ୍ୱର ଅଞ୍ଚଳରୁ ଗାଡି ଗୁଡାକ ସମ୍ପୂର୍ଣ୍ଣ ରୂପେ ରାସ୍ତା କଡ଼ରେ ଠିଆ ହେଇଛି। ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ବୁଝାଉଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ଅରାଜି ହେଇଛନ୍ତି। ଗୋଟେ ପଟେ କହିପାରିବା, କର୍ତ୍ତୃପକ୍ଷଙ୍କ ସହିତ ଆମେ କଥା ହଉଥିଲୁ, କଲେଜର ଯୋଉ ପ୍ରିନ୍ସିପାଲ ରହିଛନ୍ତି ସେ କହିବା କଥା ହେଲା, ଆମେ ସରକାରଙ୍କୁ ଚିଠି କରିଛୁ, ଚିଠି କରିବା ପରେ ସରକାର ଯାହା ନିର୍ଦ୍ଦେଶ ଦେବେ ପିଲାମାନଙ୍କର ସେଇ ହିସାବରେ ଫି ହ୍ରାସ କରାଯିବ। ଅନ୍ୟପଟେ ଯୋଉ ଛାତ୍ରଛାତ୍ରୀ ମାନେ କହିଛନ୍ତି, ଯଦି 60% ଫି ହ୍ରାସ ନ କରାଯାଏ ଆମେ ରାଜରାସ୍ତାରୁ ହଟିବୁ ନାହୁଁ, ଆମେ ଚାଲି ଚାଲି ମଧ୍ୟ ଜିଲ୍ଲାପାଳ ପାଖରେ ଦାବିପତ୍ର ଦେବୁ ଏବଂ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ବସିବୁ, କିନ୍ତୁ ନିଜ ଦାବି ପୂରଣ ନହେଲା ପରେ ଆମେ ରାଜରାସ୍ତାରୁ ଉଠିବୁ ନାହୁଁ।
ତ ରବୀନ୍ଦ୍ର, ସୂଚନା ରାଜପଥରେ ବସିଥିବା କଥା ସାମ୍ନାକୁ ଆସେ, କେତେ ସମୟ ଛାତ୍ରଛାତ୍ରୀ ରାଜରାସ୍ତାରେ ବସିଛନ୍ତି?
ପାଖାପାଖି ଦେଖନ୍ତୁ ଆମେ ଅଧଘଣ୍ଟା ଧରିକି ପିଲାମାନେ ଚାଲି ଚାଲି ଏମ୍‌ପିସି ସ୍ୱୟଂଶାସିତ କଲେଜ ପାଖରୁ ଆସିଲେ। ଗୋଟେ ପଟେ କହିପାରିବା, ପ୍ରଶାସନ ମଧ୍ୟ ପୂର୍ବରୁ ଜାଣିଛି, 3 ଦିନ କାଳ ପିଲାମାନେ ବସିଲେ ରାଜରାସ୍ତାରେ, କଲେଜ ପରିସରରେ ବସିଲେ ଏବଂ ପ୍ରଶାସନ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା ଛାତ୍ରଛାତ୍ରୀ ମାନଙ୍କର ଅସୁବିଧାକୁ ସମସ୍ୟାକୁ ଦୂର କରିବା। ଗୋଟେ ପଟେ କହିପାରିବା, ଜିଲ୍ଲା ପ୍ରଶାସନ ଏ ଯୋଉ ପିଲାମାନେ ଚାଲି ଚାଲି ଆସିବା, ବାରମ୍ବାର ରାଜରାସ୍ତାକୁ ଆସିବା ଏବଂ ବିଭିନ୍ନ ଅଞ୍ଚଳକୁ ଯିବା, ଏ ଘଟଣା ନୂଆ ନୁହେଁ। ମୟୂରଭଞ୍ଜ ଜିଲ୍ଲାରେ ଦେଖିବେ, ଜିଲ୍ଲାପାଳ ଅଫିସ କି ପୂର୍ବରୁ ମଧ୍ୟ ଦୂର ପିଲାମାନେ ଚାଲିକି ଆସନ୍ତି ଥିଲାବେଳେ ଲୋକମାନେ ଚାଲି ପିଲାମାନେ ଚାଲିକି ଆସିଲେ। ଅନ୍ୟପଟେ ଦେଖୁଥିବେ, ଯୋଉ ମୋରଡା ଅଞ୍ଚଳ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଚାଲିକି ଆସିଲେ। ଏ ଜିଲ୍ଲା ପ୍ରଶାସନ କୌଣସି କଥା ବୁଝୁନଥିବା ମଧ୍ୟ ପୂର୍ବରୁ ଅଭିଯୋଗ ଥିଲା। ଗୋଟେ ପଟେ ଛାତ୍ରଛାତ୍ରୀମାନେ ଏମିତି ଅଭିଯୋଗ ଆଣୁଛନ୍ତି, ଜିଲ୍ଲା ପ୍ରଶାସନ ଆମ କଥା ଶୁଣୁନାହାନ୍ତି, ସରକାର ଆମ କଥା ଶୁଣୁନାହାନ୍ତି ଏବଂ କର୍ତ୍ତୃପକ୍ଷ ଆମ କଥା ଶୁଣୁନାହାନ୍ତି।
ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଭେଟିବା ନେଇ ଜିଲ୍ଲାପାଳଙ୍କ ଅଭିମୁଖେ କାର୍ଯ୍ୟାଳୟ ଅଭିମୁଖେ ଯାଉଥିଲେ ଏବଂ ଯାହା ସୂଚନା ମିଳୁଥିଲା, ସେମାନେ ବର୍ତ୍ତମାନ ରାଜରାସ୍ତାରେ ଅଡ଼ି ବସିଥିବା ଖବର ମଧ୍ୟ ସୂଚନା ଆସୁଥିଲା। ମୋ ସହଯୋଗୀ ରବୀନ୍ଦ୍ର ନାୟକ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣ ସମସ୍ତ ସୂଚନା ପାଇଁ।